ଏତେ ଥର ଏ ଘରକୁ ଆସିଛି, ହେଲେ କାହିଁକି କେଜାଣି ଆଜି ଏ ଘରଟା ଟିକେ ନୂଆ ନୂଆ ଲାଗୁଛି। Good morning Abhi.
ପିଲାଦିନରୁ ତମେ ଆମରକୁ ବହୁତ ଥର ଆସିଛ, ହେଲେ ଏବେ ନୂଆ ବାହା ହେଇକି ଶାଶୁଘରକୁ ଆସିଛ ନା, ସେଥିପାଇଁ ସବୁ କିଛି ନୂଆ ନୂଆ ଲାଗୁଛି।
ସୂର୍ଯ୍ୟ, ମୁଁ ଅଧିକା କିଛି କହିବାକୁ ଚାହୁଁନି। ଭଗବାନ କରନ୍ତୁ ଯେମିତି ୟା ପଛରେ କିଛି ଷଡ଼ଯନ୍ତ୍ର ନଥାଉ।
ପ୍ଲିଜ୍ ଜେଜେମା, ଏମିତି କୁହନ୍ତୁନି। ଅଭି କାଲିଠୁ ମୋତେ ବହୁତ କିଛି ଶୁଣେଇ ସାରିଲେଣି। ତାଙ୍କ କଥାରୁ ମୁଁ ଯାହା ବୁଝିପାରୁଛି, ମୁଁ ଛାତ ଉପରୁ ପଡ଼ିଗଲି। ଯଦି ମୋର କିଛି ହେଇଯାଇଥାନ୍ତା ତାହେଲେ ଆଜି ପୁରା ପରିବାର ଆଇନ ଜାଲରେ ଛନ୍ଦି ହେଇଯାଇଥାନ୍ତା। ମୋତେ ଲାଗୁଛି ବୋଧେ ସେଥିପାଇଁ ଅଭି ମୋ ଉପରେ ରାଗିଛନ୍ତି। ହେଲେ ଜେଜେମା, ଆପଣ କ'ଣ ଭାବୁଛନ୍ତି, ମୁଁ କ'ଣ ଜାଣିଶୁଣି ଛାତ ଉପରୁ ପଡ଼ିଲି? ନା, ମୋତେ ଲାଗୁଛି ମୁଁ ବୋଧେ ଲୁଗା ଶୁଖେଇବାକୁ ଯାଇଥିଲି, ଭୁଲରେ ମୋ ପାଦ ଖସିଗଲା ଆଉ ମୁଁ ପଡ଼ିଗଲି।
କ'ଣ ହେଇଥିଲା ସେସବୁର ଏବେ କିଛି ବି ମାନେ ନାହିଁ। ତମେ ଭଲ ହେଇକି ଏ ଘରକୁ ଫେରିଲ, ସେଇଟା ହେଉଛି ସବୁଠୁ ବଡ଼ କଥା। କାଳିଆ ଠାକୁରଙ୍କର ତମ ଉପରେ ଦୟା ହେଲା, ସେଇଥିପାଇଁ ତମେ ବଞ୍ଚିଗଲ। ଆପଣମାନେ ସମସ୍ତେ ଚାଲନ୍ତୁ, ମୁଁ ସମସ୍ତଙ୍କ ପାଇଁ ଜଳଖିଆ ବାଢ଼ି ଦେଉଛି।
ରୁହ, ୟାଙ୍କୁ ମୁଁ ଆଗରୁ କେବେ ବି ଘରେ ଦେଖିନି। କାଲି ହସ୍ପିଟାଲରେ ବି ଥିଲେ, ଆଜି ଏ ଘରେ ଅଛନ୍ତି। ଏମିତି ବିହେଭ୍ କରୁଛନ୍ତି ଯେମିତି ଇଏ ଏ ପରିବାରର ମେମ୍ବର। ହେଲେ ମୁଁ ଚିହ୍ନି ପାରିଲିନି, ତମେ କିଏ?
ଇଏ ହେଉଛି ଶ୍ରଦ୍ଧା, ଜେଜେମାଙ୍କ ସାଙ୍ଗରେ ଗାଁରୁ ଆସିଛି। ରାନୀ ଯେମିତି ଇଏ ବି ସେମିତି। ଅନାଥିନଟା, ବିଚାର ରହିବା ପାଇଁ ଠିକଣା ନଥିଲା, ଜେଜେମା ତାକୁ ଆଣିକି ଆମ ଘରେ ରଖିଛନ୍ତି।
ଓ, ମାନେ ଇଏ ଏ ଘରର ନୂଆ ଚାକରାଣୀ? ତାହେଲେ ଠିକ୍ ଅଛି, ଯାଅ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେବ।
ରୁହ।
ଇଏ ଏ ଘରର ଚାକରାଣୀ ନୁହନ୍ତି, ଇଏ ହେଉଛନ୍ତି ମୋର ବଡ଼ ଭଉଣୀ। ତାପରେ କେବେ ବି ଆଦେଶ ଦେବା କଥା ଭୁଲରେ ବି ଭାବିବନି।
ଇଏ ତମ ବଡ଼ ଭଉଣୀ? ହେଲେ ଏ ଘରର ତ କେବଳ ଜଣେ ହିଁ ଭଉଣୀ, ସେ ଭକ୍ତି ଦି। ଅଭି, ମୁଁ ତ ତମ ଘରକୁ ଛୋଟବେଳୁ ଆସୁଛି, ୟାଙ୍କୁ ତ ମୁଁ କେବେ ବି ଦେଖିନି କି ତମେ ବି ତ ଇଣ୍ଟ୍ରୋଡ୍ୟୁସ୍ କରିନ।
ଦେବ ତାଙ୍କୁ ବଡ଼ ଭଉଣୀ ବୋଲି ମାନେ। ମୋ ଲାଇଫ୍ର ସେ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ବାପା ତାକୁ ଝିଅ ଭଳି ଦେଖନ୍ତି। ଆଉ କିଛି ଜାଣିବ?
ଆଚ୍ଛା ଠିକ୍ ଅଛି, ତମେ ଖାଲି ମୋତେ ଏତିକି କୁହ ସେ ମୋର କ'ଣ ହେବେ ଆଉ ମୁଁ ତାଙ୍କୁ କ'ଣ କହିବି।
ହେଲେ
ଆଚ୍ଛା, ଏସବୁ କଥା କ'ଣ ଏଲୋରା ଆଗରେ ଏବେ କହିବା ଦରକାର ଥିଲା? ଦେଖ ମା, ତୋ ଦେହ ଏବେ ଭଲ ନାହିଁ, ଏବେ ଏବେ ହସ୍ପିଟାଲରୁ ଆସିଛୁ, ଟିକେ ରେଷ୍ଟ ନେ, ସବୁ କଥା ଧୀରେ ଧୀରେ ଜାଣିଯିବୁ।
ଆଚ୍ଛା, ଏଲୋରାର ମେଡ଼ିକାଲ ରିପୋର୍ଟ ଆଉ ପ୍ରେସକ୍ରିପସନ୍ କାହା ପାଖରେ ଅଛି?
ଆୟୁଷ,
ୟା ଭିତରେ ସବୁ ଅଛି।
କେଉଁ ମୁହଁରେ କହିବି ମୁଁ ନିଜେ ବି ଠିକ୍ସେ ଜାଣିପାରୁନି। ଯଦି ପାରୁଛନ୍ତି ମୋ ଝିଅକୁ କ୍ଷମା କରିପାରିବେ ତାହେଲେ କ୍ଷମା କରିଦିଅନ୍ତୁ।
କଥାବାର୍ତ୍ତା ତ ଏମିତି ଚାଲିଥିବ, ସମସ୍ତେ ଚାଲନ୍ତୁ, ଜଳଖିଆ କରିଦେବେ, ଆସନ୍ତୁ।
ମନ ଖରାପ କରନି, ଚାଲ ଖାଇବ।
ଦେବ, ଏଇଟା ତୋ ପାଖରେ ରଖିଥା, ପଛରେ ଦେଖିବା।
ରୁହ, ତମେ ଯାଅ, ମୁଁ ଆସିଗଲିଣି ନା। ମୁଁ ନଥିଲି ସେଥିପାଇଁ ତମେ ସମସ୍ତଙ୍କର କେୟାର ନେଉଥିଲ, ଏବେ ମୁଁ ଅଛି ତ ମୋ ହଜବେଣ୍ଡଙ୍କ କେୟାର ମୁଁ ନେବି। ମୁଁ ତାଙ୍କୁ ଖାଇବା ବାଢ଼ିକି ଦେଇଦେବି।
ଆୟୁଷ, ତୁମକୁ ଭୋକ ଲାଗୁନି କି?
ନାଇଁ, ଇଚ୍ଛା ନାହିଁ। ଲାଷ୍ଟ ଟାଇମ୍ ଏଠୁ ଗଲାବେଳେ ମୁଁ ବହୁତ କିଛି ଖାଇକି ଯାଇଛି, ସେତକ ଏପର୍ଯ୍ୟନ୍ତ ହଜମ ହେଇନି।
ଅଭି, କାମ ହେଇଗଲା। ଫୋନ୍ର ଲକ୍ କୋଡ଼୍ଟା ଖୋଲିଯାଇଛି, ନିଅ।
ରୁହ ଭାଇ, ମୋବାଇଲଟା ତମ ପାଖରେ ଥାଉ, ଆମେ ପଛରେ ଦେଖିବା।
ମୋତେ ବି ବହୁତ ଭୋକ ହେଲାଣି, ଆପଣମାନେ ଖାଉଥାନ୍ତୁ, ମୁଁ ଫ୍ରେଶ୍ ହେଇକି ଆସୁଛି।
ଅଭି, ଭଗବାନ ଏଲୋରାକୁ ତା କର୍ମର ଫଳ ଦେଇସାରିଛନ୍ତି, ତୁ ତାକୁ ଆଉ ଅଧିକା ଶାସ୍ତି ଦେନା।
ଏଲୋରା ପିଲାଟି ଦିନରୁ ତା ମାଆକୁ ହରେଇଛି। ହେଇପାରେ ମୁଁ ତାକୁ ସେତିକି ଶିଖେଇ ପାରିନି ଯେଉଁଟା କାହାର ସ୍ତ୍ରୀ ହେବା ପାଇଁ ଆଉ କାହାର ବୋହୂ ହେବା ପାଇଁ ତାର ନିହାତି ଜାଣିବା ଦରକାର। କିନ୍ତୁ ଏଲୋରା ଖରାପ ଝିଅ ନୁହେଁ। ସମୁଦୁଣୀ, ଆଜିଠୁ ଆପଣ ତାକୁ ଶାଶୁ ହିସାବରେ ନୁହେଁ, ମା ହିସାବରେ ତାକୁ ଯାହା ବି କିଛି ଶିଖେଇବେ ସେ ସବୁ ଶିଖିଯିବ। ଏମିତିକି ସେ ନିହାତି ଗୋଟେ ଭଲ ବୋହୂ ହେଇପାରିବ। ସମୁଦୁଣୀ, ଆଜିଠୁ ମୁଁ ଏଲୋରାର ସମସ୍ତ ଦାୟିତ୍ୱ ଆପଣଙ୍କୁ ହିଁ ଦେଉଛି। ଆୟୁଷ, ଚାଲିଯିବା। ଉମା, କେତେଦିନ ଏମିତି ଆଉ ଏକୁଟିଆ ଏକୁଟିଆ ଘରେ ବସିବ? ଆଜି ନଲା ନାହିଁ, କାଲିଠୁ ଅଫିସ୍ ଆସ। ଆୟୁଷ, ଚାଲ।
ଅଭି, ଏଲୋରାକୁ ତମ ରୁମ୍କୁ ନେଇକି ଯାଅ, ତାଙ୍କୁ ବି ରେଷ୍ଟ ଦରକାର ନା, ଯାଅ।
ହଁ, ମୋତେ ଟିକେ ରେଷ୍ଟ ଦରକାର। ଅଭି, ଗୋଡ଼ ମୋଡ଼ି ହେଇଗଲା, ଚାଲି ହଉନି।
ବ୍ୟସ୍ତ ହୁଅନି, ସ୍ତ୍ରୀକୁ ଦି ହାତରେ ଉଠେଇ କୋଳେଇ ବେଡରୁମ୍ ନବା ଯାଏ ଅଭିଙ୍କ ପାଖରେ ଶକ୍ତି ଅଛି। ଅଭି, ଦେଖୁଛ କ'ଣ? ଯାଅ, ତାଙ୍କୁ ଟିକେ ହେଲ୍ପ କର।
ଶ୍ରଦ୍ଧା, ତୁ ତ ନିଜ ପାଇଁ ବହୁତ ବଡ଼ କଠିନ ପରୀକ୍ଷା ବାଛି ନେଇଛୁ। ଏତେ ଦୁର୍ବଳ ହେଲେ ହବନି।
ଭାଉଜ, ଆଜି ତମ ପାଇଁ ଏସବୁ ଆମକୁ ସହିବାକୁ ପଡ଼ିଲା। ତମେ ଜିଦ୍ଦି କଲ ବୋଲି ଏଲୋରା ଏ ଘରକୁ ଆସିଲା। କାହିଁକି ସେ ବିପଦକୁ ତମେ ନିମନ୍ତ୍ରଣ କରି ଡାକୁଛ ମୁଁ ବୁଝିପାରୁନି। ମୋତେ ଟିକେ ବୁଝେଇ ପାରିବ କି? ଆଜି କ'ଣ ହେଲା ଦେଖିଲ ତ, ଗୋଡ଼ ମୋଡ଼ି ହେବା ବାହାନା କରି ସିଧା ଭାଇ କୋଳରେ ଯାଇ ପହଞ୍ଚିଗଲା। ଆଉ କାଲି ସେ କିଛି ଯଦି ନୂଆ ବାହାନା କରି ଆଉ କ'ଣ କ'ଣ କରିବ ସେ ବିଷୟରେ ଭାବିଛ?
ମୋତେ ଲାଗୁଛି ତମେ ବୋଧେ ସେ କଥାକୁ ନେଇକି ବହୁତ ରାଗି ଯାଇଛ। ମୁଁ ତ ସେ କଥାକୁ ନେଇକି ରାଗିନି, ତମେ କ'ଣ ପାଇଁ ରାଗୁଛ?
କାହିଁକି ନା ତମେ ମିଛ କହୁଛ। ତମ ଅନ୍ତରର ଦୁଃଖ ମୁଁ ତମ ଆଖିରେ ଦେଖିପାରୁଛି।
ଦେବ ଭାଇ।
କ'ଣ ହେଲା? ଅଭି ଭାଇ ଡାକୁଛନ୍ତି, ଏହା କହିବୁ ତ?
ନାଇଁ ନାଇଁ, ବାହାରେ ଜଣେ ମ୍ୟାଡ଼ାମ ଆସିଛନ୍ତି, ତମକୁ ଡାକୁଥିଲେ। ମୁଁ ତାଙ୍କ ନାଁ ପଚାରିଲି, ସେ କହିଲେ ଯେ କହିବ ସିଦ୍ଧି ମ୍ୟାଡ଼ାମ ବୋଲି।
ସିଦ୍ଧି, କ'ଣ ହେଇଛି? ତମେ ଏଠିକି ଆସିଛ ମାନେ ସମଥିଙ୍ଗ ସିରିୟସ୍ ନିଶ୍ଚୟ। କ'ଣ ହେଇଛି କୁହ।
ମୋ ମାଆଙ୍କ ଦେହ ହଠାତ୍ ଖରାପ ହେଇଯାଇଛି। ତାଙ୍କର ମାଇଲ୍ଡ ଆଟାକ୍ ହେଇଗଲା। ସେ ଏବେ ପୁରା ବେଡ଼୍ରେ।
ଓ ଶିଟ୍, କେବେ ହେଲା?
କାଲି।
ଆଚ୍ଛା, ମୁଁ କ'ଣ ହେଲ୍ପ କରିପାରିବି?
ସିଦ୍ଧି ଏଇଠି କେମିତି ପହଞ୍ଚିଲା? ଆଉ ଦେବ ସିଦ୍ଧିକୁ ଜାଣିଲେ କେମିତି?
ଡକ୍ଟର ବହୁତ ଗୁଡ଼ାଏ ଟେଷ୍ଟ କରିବାକୁ କହିଛନ୍ତି। ଆମ ପାଖରେ ଏତେ ଟଙ୍କା ନାହିଁ। ଆମେ ଏଠିକି ନୂଆ ଆସିଛୁ, ସେଥିପାଇଁ କାହା ସହିତ ବେଶୀ ଚିହ୍ନା ପରିଚୟ ନାହିଁ ଯେ ମୁଁ ଯାଇକି କାହାକୁ ସାହାଯ୍ୟ ମାଗିବି। ବ୍ୟାଙ୍କରେ କିଛି ଲକ୍ଷ ଟଙ୍କା ଅଛି, ହେଲେ କିଛି ଅସୁବିଧା ପାଇଁକା ଆମେ ସେ ଟଙ୍କାକୁ ଉଠେଇ ପାରୁନୁ। ଦେବ, ମୋତେ ତମେ କିଛି ଟଙ୍କା ଧାର ଦେଇପାରିବ? ମୁଁ ମାସେ ମାସେକରେ ସବୁ ଟଙ୍କା ସୁଝିଦେବି। ଯଦି ନାହିଁ, ତାହେଲେ ଯଦି ସେ ବ୍ୟାଙ୍କରୁ ଟଙ୍କା ଉଠେଇ ହେବ, ତାହେଲେ ମୁଁ ତୁମକୁ ଏକାଥରେ ସୁଝିଦେବି।
ଆରେ ସିଦ୍ଧି, ସେମିତି କୁହନି ପ୍ଲିଜ୍। ମୁଁ ତୁମକୁ କହିଥିଲି ନା, ଯେତେବେଳେ ଯାହା ଦରକାର ତମେ ମୋତେ କହିପାରିବ। ଆଚ୍ଛା, ମୋତେ ଏବେ କୁହ, କେତେ ଟଙ୍କା ହେଲେ ଚଳିବ?
ତୁ ଏଇଠି କ'ଣ କରୁଛୁ? ତୁ ଏଲୋରାକୁ ଏଇଠିକି ଆଣିବା ପାଇଁ କହିଥିଲୁ ନା? ବିଚାରୀର ଦେହ ଭଲ ନାହିଁ, ଯା ତା ସେବା କରିବୁ ଯା।
ଖୁଡ଼ି, ଦେବ ଟିକେ ବାହାରକୁ ଯାଇଛନ୍ତି ତ ମୁଁ ସେଥିପାଇଁ ତାଙ୍କୁ ଅପେକ୍ଷା କରିଥିଲି।
କାହିଁକି? ଏଲୋରାର ସେବା କରିବା ପାଇଁ ତୁ କ'ଣ ମୋ ପୁଅକୁ ସାଙ୍ଗରେ ନେଇକି ଯିବୁ? ସେବା କରିବୁ ଯା।
ଏଇଟା ମୋ କ୍ରେଡ଼ିଟ୍ କାର୍ଡ଼, ନିଅ। ମୁଁ ପିନ୍ଟା ତୁମକୁ ହ୍ୱାଟ୍ସଆପ୍ କରିଦେବି, ନିଅ ରଖ।
କିନ୍ତୁ
ରଖ। ଆକ୍ଚୁଆଲି ସିଦ୍ଧି, ମୋ ପାଖରେ ଏତେ ଗୁଡ଼େ କ୍ୟାସ୍ ବର୍ତ୍ତମାନ ନାହିଁ, ତୁମେ ଏଇଥିରୁ ଖର୍ଚ୍ଚ କର, ଆଉ ଟଙ୍କା ଫେରସ୍ତ ଟାଇମ୍ ଯେତେବେଳେ ଆସିବ ମୁଁ ତୁମଠୁ ନେଇଯିବି, ଠିକ୍ ଅଛି?
କିନ୍ତୁ
କିନ୍ତୁ ପୁଣି କ'ଣ? ଆରେ ସିଦ୍ଧି, ତୁମ ଉପରେ ମୋର ବିଶ୍ୱାସ ନଥିଲେ ମୁଁ କ୍ରେଡ଼ିଟ୍ କାର୍ଡ଼ ତୁମକୁ ଦେଇନଥାନ୍ତି। ଆକ୍ଚୁଆଲି ଏଇ ସମୟରେ ମୋର ତୁମ ପାଖରେ ରହିବା ଉଚିତ ଥିଲା, କିନ୍ତୁ ବିଶ୍ୱାସ କରିବେନି ଆମ ଘରେ ଏତେ ପ୍ରୋବ୍ଲେମ୍ ଚାଲିଛି। ଏନିୱେ, ମୁଁ ଫ୍ରି ହେଲେ ତୁମ ପାଖରେ ଯାଇ ପହଞ୍ଚିବି, ଠିକ୍ ଅଛି?
Thank you Dev.
Siddhi, ଫ୍ରେଣ୍ଡସିପ୍ରେ no sorry no thanks. ଏତେ ଜଲ୍ଦି ଭୁଲିଗଲ? ଆଚ୍ଛା ଠିକ୍ ଅଛି, ହସିଦିଅ। ଆରେ ହସ, ଆରେ ହସୁନ। ଆଚ୍ଛା ଠିକ୍ ଅଛି, ଏବେ ଯାଅ ଆରାମସେ ଟ୍ରିଟମେଣ୍ଟ କର, ଠିକ୍ ଅଛି? ବାଇ, ଦେଖିକି ଯିବ। ବାପରେ, ମାମା ଏଠି କ'ଣ କରୁଛି କିଏ ଜାଣେ। ସିଏ ଏବେ ସିଦ୍ଧି ବାବଦରେ କ'ଣ କ'ଣ ପଚାରିବ।
ଦେବ, କିଏ ସେ
କାହା କଥା କହୁଛ ମାମା?
ଯାହା ସହିତ ତୁ ଏଠି କଥା ହଉଥିଲୁ ଆଉ ତା ହାତରେ କ'ଣ ଗୋଟେ ଗୁଞ୍ଜି ଦେଲୁ?
ସେଇଠି?
ହଁ
ଆଚ୍ଛା, ସେ ଯେଉଁ ଝିଅଟା ସହିତ ତ? ହଁ, ଯେଉଁ କଥା ହେଉଥିଲି।
ହଁ।
ଆକ୍ଚୁଆଲି ସିଏ ତ ମୋ ଭଉଣୀର ସାଙ୍ଗ,
କ'ଣ
ମୋ ସାଙ୍ଗର ଭଉଣୀ। ଆକ୍ଚୁଆଲି ମାମା, ମୋ ସାଙ୍ଗର ନା ଦେହ ଖରାପ ଅଛି, ସେଇଥିପାଇଁ ସେ ଆସିଥିଲେ ପଇସା ନେବାକୁ। ଏ ଡକ୍ଟର କ'ଣ ବହୁତ ସାରା ଟେଷ୍ଟ କରିବା ପାଇଁ ପ୍ରେସକ୍ରାଇବ୍ କରୁଛନ୍ତି ତ, ତାଙ୍କ ପାଖରେ ପଇସା ନଥିଲା, ସୋ ମୁଁ ତାଙ୍କୁ ପଇସା ଦେଇଦେଲି। ମୁଁ ଭୁଲ କଲି କି?
ଦେବ, ଏମିତି ସାଙ୍ଗ ତୋର ଅଛନ୍ତି ଯାହାଙ୍କ ପାଖରେ ଟଙ୍କାଟେ ନାହିଁ ଟେଷ୍ଟ କରିବା ପାଇଁ? ଏମିତି ଭିକାରୀ ସାଙ୍ଗଙ୍କ ସହିତ କାହିଁ ସାଙ୍ଗ ହଉଛୁ ତୁ? ଆଉ ଗୋଟେ କଥା ଭୁଲି ଯା ନା ଦେବ, କାହା ପୁଅ ତୁ ଆଉ ତୋ ବଂଶ ବୁନିଆଦି କ'ଣ?
ମୁଁ ଆସୁଛି
ସିଆଡ଼େ କୁଆଡ଼େ?
ଶ୍ରଦ୍ଧା ଭାଉଜଙ୍କ ପାଖକୁ।
ଶ୍ରଦ୍ଧା ଭାଉଜ ରୁମ୍ରେ ନାହାନ୍ତି, ଏଲୋରା ରୁମ୍କୁ ଯାଇଛନ୍ତି।
ଆଉ ତାହେଲେ
ପାଟି ଖୋଲିଲେ ତ ତା ପାଟିରୁ ଖାଲି କାଳିଆ ଠାକୁର କାଳିଆ ଠାକୁର କାଳିଆ ଠାକୁର ବାହାରୁଛି। ଏବେ ତାର ସେଇ କାଳିଆ ଠାକୁର ତାକୁ ତା କାମରେ ଲଗେଇ ଦେଇଛନ୍ତି, ଯାଇଛି ତା କାମ କରିବା ପାଇଁ।
ମାମା, ଲୋକଙ୍କ ପଛରେ ତାଙ୍କ ବିରୁଦ୍ଧରେ କହିବା ଛଡ଼ା ତୁମର ଆଉ କିଛି କାମ ନାହିଁ? ଏମିତି କହିକି ତୁମକୁ କ'ଣ ଖୁସି ମିଳୁଛି? ମୁଁ ଆସୁଛି।